ଏବେ ମହିଳାଙ୍କୁ ଡାର୍ଲିଂ କହିବା ପଡ଼ିବ ମହଙ୍ଗା, ଖାଇପାରନ୍ତି ଜେଲର ହୱା। କେବଳ ପ୍ରେମିକ ପ୍ରେମିକା କିମ୍ବା ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଡାର୍ଲିଂ କହିପାରିବେ। ସହକର୍ମୀ, ସହଯୋଗୀ, ପଥଚାରୀ କିମ୍ବା ଅନ୍ୟ କୌଣସି ବ୍ୟକ୍ତିକୁ ଡାର୍ଲିଂ ନାମରେ ସମ୍ବୋଧନ କଲେ ଚଳିବ ନାହିଁ। କୋଲକାତା ହାଇକୋର୍ଟ ଏକ ମାମଲାରେ ରାୟ ଶୁଣାଣି ବେଳେ ଏହା ସ୍ପଷ୍ଟ କରିଛନ୍ତି। ମାମଲାଟି 9 ବର୍ଷ ପୁରୁଣା। 2015 ମସିହା ଅକ୍ଟୋବର 21 ତାରିଖରେ ଆଣ୍ଡାମାନର ମାୟାବନ୍ଦର ଥାନାର ପୋଲିସ ଏକ ରେଡ୍କୁ ଯାଇଥିଲା। ଏହି ଟିମ୍ରେ ଜଣେ ମହିଳା କନଷ୍ଟେବଳ ଥିଲେ। ଜନକ ରାମ ଉକ୍ତ ମହିଳା କନଷ୍ଟେବଳକୁ କହିଲେ, କ'ଣ ଡାର୍ଲିଂ, ଚାଲାଣ କାଟିବାକୁ ଆସିଛ? କନଷ୍ଟେବଳ ଜଣକ ରାମଙ୍କର ଏ ପ୍ରକାର ବ୍ୟବହାର ଉପରେ ଆପତ୍ତି କରି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଜନକ ରାମଙ୍କ ଉଦ୍ଦେଶ୍ୟକୁ ଭୁଲ ବୋଲି ଦର୍ଶାଇ ତାଙ୍କୁ 3 ମାସ ଜେଲ୍ ଦଣ୍ଡ ଶୁଣାଇଲେ। ଏହାକୁ ଚ୍ୟାଲେଞ୍ଜ କରି ଜନକ ରାମ ହାଇକୋର୍ଟର ଦ୍ୱାରସ୍ଥ ହେଲେ। କିନ୍ତୁ ହାଇକୋର୍ଟ ତାଙ୍କର ଡାର୍ଲିଂ ସମ୍ବୋଧନକୁ ଭାରତୀୟ ଦଣ୍ଡ ସଂହିତାର ଧାରା 354(1)(4) ଅନ୍ତର୍ଗତ ଆପତ୍ତିଜନକ ବୋଲି କହିଲେ। ଏହି ଶବ୍ଦ ଯେ କେହି କୌଣସି ମହିଳାଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ କରିପାରିବେ ନାହିଁ ବୋଲି ସ୍ପଷ୍ଟ କଲେ। ସେହିପରି କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଡାର୍ଲିଂ ଶବ୍ଦରେ ଯୌନ ଆକାଂକ୍ଷାର ଭାବ ରହିଛି, ତେଣୁ ସମସ୍ତଙ୍କ ପାଇଁ ଏହି ଶବ୍ଦ ପ୍ରୟୋଗ କରାଯାଇପାରିବ ନାହିଁ। ଜଣେ ମହିଳା କନଷ୍ଟେବଳଙ୍କୁ ଡାର୍ଲିଂ କହିଥିବା ଜଣେ ବ୍ୟକ୍ତିଙ୍କ ଦଣ୍ଡାଦେଶ ରଦ୍ଦ କରିବାକୁ ମଧ୍ୟ ସ୍ପଷ୍ଟ ମନା କରିଛନ୍ତି। ମୁଁ କ୍ରିଷ୍ଣା, ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।